ପିଲାମାନେ, ଆଜି ତୁମକୁ ଦ୍ୱିତୀୟ ନିର୍ଘଣ୍ଟରେ ଦୀକ୍ଷା ଆପ୍ ଶିକ୍ଷା ସଂଯୋଗ ତରଫରୁ, ମୋ ତରଫରୁ ତୁମକୁ ବହୁତ ବହୁତ ସ୍ୱାଗତ। ତୁମେ ପ୍ରଥମ ନିର୍ଘଣ୍ଟରେ ନବମ ଶ୍ରେଣୀର ବ୍ୟାକରଣ ବିଭାଗର ସନ୍ଧି ସମ୍ପର୍କରେ ଆମେ ପଢ଼ିଥିଲେ। ସନ୍ଧିର ପ୍ରଥମ ବିଭାଗ ସ୍ୱର ସନ୍ଧି। ସ୍ୱର ସନ୍ଧି ସମ୍ପର୍କରେ ଆମେ ଅବଗତ ହେଇଥିଲେ ଏବଂ ତୁମମାନଙ୍କୁ ମୁଁ ଗୃହକର୍ମ ଟାସ୍କ ଦେଇଥିଲି, ତାହା ନିଶ୍ଚିତ ଭାବରେ କରିଥିବ ଏବଂ ତୁମେ ନିଶ୍ଚିତ ଭାବରେ ପ୍ରତିଟି ସନ୍ଧି କେମିତି ହେଉଛି ଏବଂ ସନ୍ଧି ବିଚ୍ଛେଦ କିଭଳି ହେଉଛି ତାହା ନିଶ୍ଚିତ ଭାବରେ ତୁମେ ତୁମ ଖାତାରେ କରିଥିବ। କିନ୍ତୁ ଆଜି ଦ୍ୱିତୀୟ ନିର୍ଘଣ୍ଟରେ ଦ୍ୱିତୀୟ ବିଭାଗରେ ତୁମକୁ ସନ୍ଧିର ଦ୍ୱିତୀୟ ବିଭାଗ, ଦ୍ୱିତୀୟ ବିଭାଗ କହିଲେ ପ୍ରଥମ ବିଭାଗ ସ୍ୱର ସନ୍ଧି, ଦ୍ୱିତୀୟ ବିଭାଗ ଥିଲା ବ୍ୟଞ୍ଜନ ସନ୍ଧି ଏବଂ ତୃତୀୟ ବିଭାଗ ବିସର୍ଗ ସନ୍ଧି। ଆଜି ଦ୍ୱିତୀୟ ବିଭାଗ ଯେଉଁଟା ସନ୍ଧିର ଦ୍ୱିତୀୟ ପ୍ରକାର, ଦୁଇ ପ୍ରକାର ବ୍ୟଞ୍ଜନ ସନ୍ଧି ସମ୍ପର୍କରେ ପଢ଼ିବା। ଆଚ୍ଛା ପିଲାମାନେ, ମୁଁ ଟିକିଏ ରିକଲ୍ କରିଦେଉଛି। ପୂର୍ବ ପିରିୟଡ଼ରେ ସ୍ୱର ସନ୍ଧି ସମ୍ପର୍କରେ ଆମେ ଯେଉଁ ଅବଗତ ହେଇଥିଲେ ତାର ସଂଜ୍ଞା କ'ଣ? ସ୍ୱର ସନ୍ଧି କହିଲେ ସନ୍ନିହିତ ପଦ, ପରସ୍ପର ସନ୍ନିହିତ ଦୁଇ ପଦ, ପରସ୍ପର ନିକଟତର ହୋଇଥିବା ଦୁଇ ପଦ ବା ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। କିନ୍ତୁ ସ୍ୱର ସନ୍ଧି କହିଲେ ପୂର୍ବ ସନ୍ନିହିତ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ, ଏ ଦୁଇଟି ମିଶ୍ରଣ ହେଲେ ତାହାକୁ ସ୍ୱର ସନ୍ଧି କୁହାଯାଏ। ତାର ଉଦାହରଣ କାଲି ମୁଁ କହିଥିଲି ତମକୁ, ଯେମିତି ସିଂହ ଯୁକ୍ତ ଆସନ, ଅ ଯୁକ୍ତ ଆ ସମାନେ ଆ। ସବୁ ଦୀର୍ଘ ବର୍ଣ୍ଣ ଗୁଡ଼ିକ ସଂଯୁକ୍ତ ହବ, କେବଳ ଏ ଆଉ ଓଟାକୁ ଛାଡ଼ିଦେଲେ ଆ, ଦୀର୍ଘ ଇ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, ଏଇ ଆଠଟା ବର୍ଣ୍ଣର ସ୍ୱର ସନ୍ଧି ସମ୍ପର୍କରେ ମୁଁ ଅବଗତ କରିଥିଲି। ଆଜି କିନ୍ତୁ ବ୍ୟଞ୍ଜନ ସନ୍ଧି ସମ୍ପର୍କରେ ଆମେ ପଢ଼ିବା। ବ୍ୟଞ୍ଜନ ସନ୍ଧି ସଂଜ୍ଞା, ପ୍ରଥମେ ଆମେ ସଂଜ୍ଞା ଜାଣିଲେ ତ ତାର ନିୟମ ଗୁଡ଼ିକ ଅନୁଭବ କରିବା। ତାହେଲେ ଆସ ଆମେ ଜାଣିବା ବ୍ୟଞ୍ଜନ ସନ୍ଧି କାହାକୁ କହନ୍ତି। ଆଚ୍ଛା ପିଲାମାନେ ଦେଖିବ, ବ୍ୟଞ୍ଜନ ସନ୍ଧି ସଂଜ୍ଞା ମୁଁ ତୁମକୁ ଦେଇଛି। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ଭଲ ଭାବରେ ତୁମେ ଲକ୍ଷ୍ୟ ରଖ। ପୂର୍ବ ସ୍ୱର ସନ୍ଧିରେ କହିଥିଲେ କ'ଣ ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହ ପରପଦର ସ୍ୱରବର୍ଣ୍ଣ ମିଶ୍ରିତ ହେଲେ ସ୍ୱର ସନ୍ଧି। କିନ୍ତୁ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହ, ଶେଷ ବ୍ୟଞ୍ଜନ ବର୍ଣ୍ଣ ସହ ପରପଦର ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱର ବର୍ଣ୍ଣର ମିଳନ ହେଲେ ତାହାକୁ ବ୍ୟଞ୍ଜନ ସନ୍ଧି କହିବା। ଉଦାହରଣ ସ୍ୱରୂପ ମୁଁ ତୁମକୁ ଦୁଇଟି ଉଦାହରଣ ଦେଇଛି। ଏଇ ଦୁଇଟି ଉଦାହରଣ ତମେ ଦେଖିଲେ ତାକୁ କ୍ଲିୟର ଭାବରେ ତମେ ଜାଣିଯିବ ଯେ କେମିତି ବ୍ୟଞ୍ଜନ ସନ୍ଧି ହେଉଛି। ଆଚ୍ଛା ଦେଖ ପିଲେ, ସଚରିତ୍ର ହେଉଛି ଛାତ୍ରର ଶ୍ରେଷ୍ଠ ଭୂଷଣ। ଦେଖୁଛ ନା, ପ୍ରଥମ ବାକ୍ୟଟି ମୁଁ ଦେଇଛି ସଚରିତ୍ର, ସଚରିତ୍ର, ଦୁଇଟି ଶବ୍ଦର ମିଶ୍ରଣ ହେଇଛି ପିଲେ। କିନ୍ତୁ ଦୁଇଟି ଶବ୍ଦର ମିଶ୍ରଣ ହେଇଥିଲେ ମଧ୍ୟ ଆମେ ଟେକ୍ନିକାଲି ଏଠି ଦୁଇଟା ବର୍ଣ୍ଣର ସମ୍ମିଶ୍ରଣ ହେଇଛି, ଦୁଇଟା ଶବ୍ଦର ମିଶ୍ରଣ ହେଇଛି, କିନ୍ତୁ ଦୁଇଟା ବର୍ଣ୍ଣର ସମ୍ମିଶ୍ରଣ ହେଲା ପରେ ଦୁଇଟା ଶବ୍ଦର ମିଶ୍ରଣ ହେଇଛି। ତାହେଲେ ଦେଖିବା ସଚରିତ୍ର, ଏଠି ଗୋଟେ ଅଣ୍ଡରଲାଇନ ହେଇଛି, ରେଖାଙ୍କିତ ଶବ୍ଦଟି ଅଛି ସଚରିତ୍ର। ଦ୍ୱିତୀୟ ବାକ୍ୟଟି ଏଠି ଦେଖ, ସଦିଚ୍ଛା ସୁମଣିଷର ପରମ କର୍ତ୍ତବ୍ୟ। ସଦିଚ୍ଛା, ଏଠି ଦୁଇଟା ଶବ୍ଦ ମିଶ୍ରଣ ହେଇଛି, କଣ? ସତ୍ ଯୁକ୍ତ ଇଚ୍ଛା। ଉପର ଅଣ୍ଡରଲାଇନ କରାହେଇଛି, ଉପର ଶବ୍ଦଟି ଦେଖୁଛ, ସତ୍ ଯୁକ୍ତ ଚରିତ୍ର। ପିଲାମାନେ, ଏଇ ଦୁଇଟି ଶବ୍ଦ କେମିତି ସମ୍ମିଶ୍ରଣ ହେଇଛି, ଏହାର ନିୟମଟି ହେଉଛି ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି ମାଧ୍ୟମରେ ଏଇ ଦୁଇଟି ଶବ୍ଦର ମିଶ୍ରଣ ହେଇଛି। ଦୁଇଟି ଶବ୍ଦ ମିଶ୍ରଣ ହେଲେ ମଧ୍ୟ ଦୁଇଟି ବର୍ଣ୍ଣର ସମ୍ମିଶ୍ରଣ ହେଇଛି। ଆମେ ଦେଖିବା ଏଠି କେମିତି ହେଇଛି। ସତ୍ ଯୁକ୍ତ ଚରିତ୍ର, ଏଠି ଦେଖ ସଚରିତ୍ର, ସତ୍ ଯୁକ୍ତ ଚରିତ୍ର, ସତ୍ ଯୁକ୍ତ ଚରିତ୍ର। ପିଲେ ଦେଖୁଛ, ତ ବର୍ଣ୍ଣ ପ୍ରଥମ ପଦ ଦେଖ, ପରସ୍ପର ସନ୍ନିହିତ, ପରସ୍ପର ସନ୍ନିହିତ ଦୁଇ ପଦର ପ୍ରଥମ ପଦ ସତ୍, ଏଇଟା ହେଲା ପ୍ରଥମ ପଦ, ଦ୍ୱିତୀୟ ପଦ ହେଲା ଚରିତ୍ର। ପ୍ରଥମ ପଦର ଶେଷ ବର୍ଣ୍ଣ କଣ ଆସୁଛି?
ତ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆସୁଛି ନା ନାହିଁ? ତ ବର୍ଣ୍ଣ। ଏବଂ ଦ୍ୱିତୀୟ ପଦ ଚରିତ୍ର, ପ୍ରଥମ ବର୍ଣ୍ଣଟା କ'ଣ ଆସୁଛି? ଚ ବର୍ଣ୍ଣ। ତ ବର୍ଣ୍ଣ ମିଶାଣ ଚ ବର୍ଣ୍ଣ ସମାନେ ସଚ, ଦ୍ୱିତୀୟ ଚ ଉଚ୍ଚାରଣ ହଉଛି। ତ ବର୍ଣ୍ଣ ମିଶାଣ ପ୍ରଥମ ଚ ବର୍ଣ୍ଣ ସମାନ ଚ, ଏଠି ଦ୍ୱିତୀୟ ଚ ହେଇଯାଇଛି ନା? ସତ୍ ଯୁକ୍ତ ଚରିତ୍ର ସଚ୍ଚରିତ୍ର। ସେମିତି ଦ୍ୱିତୀୟ ବାକ୍ୟରେ ଦେଖ, ସତ୍ ଯୁକ୍ତ ଇଚ୍ଛା। ପ୍ରଥମ ପଦରେ ତ ଉଚ୍ଚାରଣ ହେଇଛି ବ୍ୟଞ୍ଜନ ବର୍ଣ୍ଣ ଏବଂ ଦ୍ୱିତୀୟ ବର୍ଣ୍ଣରେ ଏଠି ସ୍ୱର ବର୍ଣ୍ଣର ମିଶ୍ରଣ ହେଇଛି। ମୁଁ ତମକୁ ସଂଜ୍ଞାରେ କହିଛି ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହ ପରପଦର ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣ। ଏଠି ଦୁଇଟି ବାକ୍ୟ ମୁଁ ଦେଇଛି। ପ୍ରଥମ ବାକ୍ୟରେ ବ୍ୟଞ୍ଜନ ବର୍ଣ୍ଣ ମିଶ୍ରଣ ବ୍ୟଞ୍ଜନ ବର୍ଣ୍ଣ, କେମିତି? ତ ଯୁକ୍ତ ଚ, ଦିଟା ଯାକ ବ୍ୟଞ୍ଜନ ବର୍ଣ୍ଣ ମିଶିଲା। ଦ୍ୱିତୀୟ ଶବ୍ଦରେ ତ ଯୁକ୍ତ ଇ ମିଶିଛି। ଦେଖ, ସଦିଚ୍ଛା, ସତ୍ ଯୁକ୍ତ ଇଚ୍ଛା। ଏଠି କ'ଣ ହେଇଛି? ଏଠି ଭଲ ଭାବରେ ତମେ ଲକ୍ଷ୍ୟ ରଖ, ଏଇଟା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ ହେଲା, ଏଇଟା ହେଲା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଶ୍ରଣ ହେଲା। ତେଣୁ ଦୁଇଟି ଯାକ ବର୍ଣ୍ଣ ଏଟା ବ୍ୟଞ୍ଜନ। ଆମର ସଂଜ୍ଞା କହୁଛି ଯେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ ହେଲେ ବ୍ୟଞ୍ଜନ ସନ୍ଧି ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଶ୍ରଣ ହେଲେ ଏହାକୁ ମଧ୍ୟ ବ୍ୟଞ୍ଜନ ସନ୍ଧି କୁହାଯାଏ। ତାହେଲେ ଏଇ ଦୁଇଟି ନିୟମକୁ ଭଲ ଭାବରେ ମନେ ରଖିବା। ତାହେଲେ ଆମେ ସଂଜ୍ଞାରୁ ଆମେ ସମ୍ପୂର୍ଣ୍ଣ ଭାବରେ ଅନୁଭବ କଲେ ଯେ ପରସ୍ପର ସନ୍ନିହିତ ଦୁଇ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ, ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ, ପ୍ରଥମ ପରପଦରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ଚଳିବ ଏବଂ ସ୍ୱରବର୍ଣ୍ଣ ଥିଲେ ଚଳିବ, ଦୁଇଟି ଯାକ ସମ୍ମିଶ୍ରଣ ହେଲେ ଆମେ ତାହାକୁ ବ୍ୟଞ୍ଜନ ସନ୍ଧି କହିବା। ଆଚ୍ଛା ପିଲାମାନେ, ତମେ ଏଥର ଅନୁଭବ କଲ ଯେ ବ୍ୟଞ୍ଜନ ସନ୍ଧି କାହାକୁ କହନ୍ତି, ତାର ସଂଜ୍ଞା ଏବଂ ଉଦାହରଣ ଏବଂ ଆଉ କିଛି ନିୟମ, ବିଭିନ୍ନ ପ୍ରକାରର ନିୟମ ଅଛି। ଖାଲି ଏତିକି କହିଲେ ହେବନି, ଆମର ତ ବହିରେ ଅନେକ ଉଦାହରଣ ଅଛି। ଅନେକ ଉଦାହରଣ, ମୁଁ କେତୋଟି ଉଦାହରଣ ତମ ପାଖକୁ ନେଇଛି, ତମେ ଏଥିରୁ ଅନୁଭବ କରିବ ବ୍ୟଞ୍ଜନ ସନ୍ଧି କେମିତି ସୃଷ୍ଟି ହେଉଛି। ଆଚ୍ଛା ଦେଖ ପିଲେ, ବ୍ୟଞ୍ଜନ ସନ୍ଧିର ନିୟମ ଓ ଉଦାହରଣ। ଏକରେ ମୁଁ ସବୁ ବିଭାଗରୁ ଗୋଟିଏ ଗୋଟିଏ ନେଇଛି, କାରଣ ପୁସ୍ତକରେ ବହୁତ ଉଦାହରଣ ଅଛି। ତମେ ବହି ସହିତ ସଂଶ୍ଳିଷ୍ଟ ହେଲେ ଅନେକ ପିଲେ ଜାଣିବ, କାରଣ ବହୁତ ଉଦାହରଣକୁ ତମେ ଯଦି ହାସଲ କରିବ, ତମେ ଯେକୌଣସି ଗଳ୍ପଟିଏ ହଉ କିମ୍ବା ବିଷୟଟିଏ ହଉ କିମ୍ବା ଯେକୌଣସି ଓଡ଼ିଆ ଆର୍ଟିକିଲଟିଏ ହଉ, ସେଥିରୁ ଯେକୌଣସି ତମେ ଏମିତି ସନ୍ଧିଯୁକ୍ତ ଶବ୍ଦ ପାଇବ, ତମେ ତାର ଅର୍ଥ ଠିକ୍ ବୁଝିପାରିବ। କାରଣ ଦୁଇ ଦୁଇଟା ଶବ୍ଦ, ତିନି ତିନିଟା ଶବ୍ଦ ବି ଏମିତି ମିଶୁଛି। ତେଣୁ ଏମିତି ସନ୍ଧି ତମେ ତାର ନିୟମ ଏବଂ ଉଦାହରଣ ଗୁଡ଼ିକ ଜାଣିଥିଲେ, ଅନୁଭବ କରିଥିଲେ ତମେ ସିନା ବୁଝିପାରିବ। ଆଚ୍ଛା ଦେଖ, ମୁଁ ଗୋଟିଏ ଉଦାହରଣ ଦେଇଛି ପିଲେ, ଦିକ୍ ଯୁକ୍ତ ଅନ୍ତ। ଏକ ଉଦାହରଣରେ ମୁଁ ଦେଇଛି ଦିକ୍ ଯୁକ୍ତ ଅନ୍ତ। ଏଠି ପିଲେ, ଏଠି ଏଇଟା ଦିକ୍ ଅର୍ଥ କ, କ କ ବର୍ଣ୍ଣଟି ବ୍ୟଞ୍ଜନ ବର୍ଣ୍ଣ ଏବଂ ଏଠି ଅ ବର୍ଣ୍ଣ ସ୍ୱର ବର୍ଣ୍ଣ। ଆମର ସଂଜ୍ଞାରେ କହିଥିଲେ ଯେ ବ୍ୟଞ୍ଜନ ବର୍ଣ୍ଣ ମିଶ୍ରିତ ସ୍ୱର ବର୍ଣ୍ଣ ବ୍ୟଞ୍ଜନ ସନ୍ଧି, କିମ୍ବା ବ୍ୟଞ୍ଜନ ବର୍ଣ୍ଣ ମିଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ଏଠି ତଳେ ତଳେ ଦେଖିବା, ଉତ୍ ଯୁକ୍ତ ଯାପନ। ଆମେ ପ୍ରଥମ ଲାଇନଟି ଦେଖିବା, ଦିକ୍ ଯୁକ୍ତ ଅନ୍ତ। ଏଠି ଆମେ ଦେଖିବା ଯେ ପୂର୍ବ ପଦର ଶେଷରେ ବ୍ୟଞ୍ଜନ ବର୍ଣ୍ଣ କ ଅଛି ଏବଂ ପରବର୍ଣ୍ଣରେ ଅ ଅଛି। ତେଣୁ କ ଯୁକ୍ତ ଅ ସମାନେ ତାର ତୃତୀୟ ବର୍ଣ୍ଣଟି ହେଇଗଲା ଗ। ତାହେଲେ ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ। ତମେ ଯେତିକି ପ୍ରାକ୍ଟିସ୍ କରିବ, ଯେତିକି ଅଭ୍ୟାସ କରିବ, ତମେ ନିଶ୍ଚିତ ଭାବରେ ଜାଣିଯିବ। ସେମିତି ଆପେ ଆପେ ତମେ ତାର ଉଦାହରଣ ଗୁଡ଼ିକ କ୍ରମେ କ୍ରମେ ସମାଧାନ କରିଦେଇପାରିବ। ତାହେଲେ 2 ନମ୍ବର ଦେଖ, ଉତ୍ ଯୁକ୍ତ ଯାପନ ଉଦ୍ଯାପନ। ଏ ନିୟମ ଗୁଡ଼ିକ ପୁରା ସୁନ୍ଦର ଭାବରେ ବର୍ଣ୍ଣନା କରାହେଇକି ଲେଖା ହେଇଛି। ତମେ ଏହାକୁ ଦେଖିବ ଏବଂ ତାକୁ ଅଭ୍ୟାସ କରିବ। ମୁଁ ସମୟ ସ୍ୱଳ୍ପ ଭିତରେ ମୁଁ ତମକୁ ଟିକେ ଟିକେ ଉଦାହରଣ ଦେଇଦେଉଛି। 2, ଉତ୍ ଯୁକ୍ତ ଯାପନ ଉଦ୍ଯାପନ। ପିଲେ, ତ ଯୁକ୍ତ ଜ ଦୁଇଟା ଯାକ ବର୍ଣ୍ଣ ମିଶିଗଲେ ବ୍ୟଞ୍ଜନ ବର୍ଣ୍ଣ ଦ ହେଇଯାଏ। ତାହେଲେ ଏଠି ଦେଖ, ଉତ୍ ଯୁକ୍ତ ଯାପନ ଉଦ୍ଯାପନ। ଏଠି ଦେଖ ପିଲେ, 4 ଦେଖ, 4 ନମ୍ବର, ଉତ୍ ଯୁକ୍ତ ହାର ଉଦ୍ଧାର। ଏଠି ତ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ତ ବର୍ଣ୍ଣ ମିଶାଣ ଦ୍ୱିତୀୟ ପରପଦର ହ ବର୍ଣ୍ଣ ଥିଲେ, ତ ଯୁକ୍ତ ହ ବର୍ଣ୍ଣ ମିଶିଲେ ଏଠି ହେଇଯାଏ ଧ, ଉଦ୍ଧାର। ଉତ୍ ଯୁକ୍ତ ହାର, ଉଦ୍ଧାର। ଏଠି ଦେଖ, ଜୟତ ଯୁକ୍ତ ରଥ, ତ ବର୍ଣ୍ଣ ର ବର୍ଣ୍ଣ, ଏ ଦିଟା ଯାକ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ହେଇଯାଏ ଜୟଦ୍ରଥ। ଜୟତ ଯୁକ୍ତ ରଥ, ଜୟଦ୍ରଥ। 5 ଦେଖ, ଉତ୍ ଯୁକ୍ତ ଲେଖ, ଉଲ୍ଲେଖ। ଉତ୍ ଯୁକ୍ତ ଲେଖ, ତ ବର୍ଣ୍ଣ ଏବଂ ଲ ବର୍ଣ୍ଣ, ଏ ଯୋଉ ଯଦି ଦୁଇଟି ଯାକ ତ ବର୍ଣ୍ଣ କିମ୍ବା ଲ, ତ ବର୍ଣ୍ଣ ଏବଂ ଲ ବର୍ଣ୍ଣ ମିଶ୍ରିତ ହେଇଗଲେ ଏଇଟା ଦ୍ୱିତୀୟ ଲ ହେଇଯାଏ। ଉତ୍ ଯୁକ୍ତ ଲେଖ, ଉଲ୍ଲେଖ। 6ରେ ସମ ଯୁକ୍ତ ଚୟ, ସଞ୍ଚୟ। ମ ବର୍ଣ୍ଣ ଉଚ୍ଚାରଣ ଯଦି ପ୍ରଥମ ପଦର ମ ବର୍ଣ୍ଣ ଏବଂ ଦ୍ୱିତୀୟ ପରପଦର ଚ ବର୍ଣ୍ଣ ଥାଏ, ମ ଯୁକ୍ତ ଚ ହେଇଯାଏ, ସନ୍ଧି ବର୍ଣ୍ଣଟି ହେଇଯାଏ ଚ। ସମ ଯୁକ୍ତ ଚୟ, ସଞ୍ଚୟ। ଏବଂ ସପ୍ତମକୁ ଆସିବା, ସମ ଯୁକ୍ତ ରକ୍ଷଣ, ସଂରକ୍ଷଣ। ମ ଯୁକ୍ତ ର ହେଇଗଲେ ଏଠି ସଂ ଅନୁସାର ହେଇଯାଏ, ସଂରକ୍ଷଣ। ଶୀଷ ଯୁକ୍ତ ତ, ଶିଷ୍ଟ। ନରେ ଆପଦ ଯୁକ୍ତ କାଳ, ଆପତ୍କାଳ। ଏବଂ ପରିଯୁକ୍ତ ଛେଦ, ପରିଚ୍ଛେଦ। ନି ଯୁକ୍ତ ଚୟ, ନିଶ୍ଚୟ। ଏହାପରେ ଆଉ ଗୁଡ଼ିଏ ତମମାନଙ୍କୁ ବ୍ୟଞ୍ଜନ ସନ୍ଧି ସମ୍ପର୍କରେ ଉଦାହରଣ ସ୍ୱରୂପ ସମଯୁକ୍ତ ସାର, ସଂସାର, ସମଯୁକ୍ତ ରକ୍ଷଣ, ସଂରକ୍ଷଣ ଏବଂ ସମଯୁକ୍ତ କୃତି, ସଂସ୍କୃତି, ପରିଯୁକ୍ତ କାର, ପରିଷ୍କାର, ତଦ୍ଯୁକ୍ତ ପର, ତତ୍ପର, ଦ ଯୁକ୍ତ ପ, ଏ ଦୁଇଟା ବର୍ଣ୍ଣ ମିଶିଗଲେ ହୋଇଯାଏ କ'ଣ? ତ୍ପ, ତ୍ପ। ତଦ୍ଯୁକ୍ତ ପର, ତତ୍ପର। କ୍ଷୁଦ ଯୁକ୍ତ ପିପାସା, କ୍ଷୁତ ପିପାସା। ଅନୁଯୁକ୍ତ ଛେଦ, ଅନୁଚ୍ଛେଦ। ପରିଯୁକ୍ତ ଛେଦ, ପରିଚ୍ଛେଦ। ବିଯୁକ୍ତ ଛେଦ, ବିଯୁକ୍ତ ଛେଦ, ପ୍ରଥମ ଛ ବିଯୁକ୍ତ ଛେଦ, ସନ୍ଧିଯୁକ୍ତ ଶବ୍ଦଟି ହେଇଯାଏ ବିଚ୍ଛେଦ। ଦ୍ୱିତୀୟ ଛ ହେଇଯାଏ ବିଚ୍ଛେଦ। ଆଯୁକ୍ତ ଛାଦନ, ଆଚ୍ଛାଦନ। ଏଇଭଳି ଭାବରେ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ନିୟମ ସମ୍ପର୍କରେ ଅବଗତ ହେଲେ। ଏଥର ପିଲେ, ତମକୁ ମୁଁ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ତୁମକୁ ଦଉଛି ୱାର୍କସିଟ୍ ବା କାର୍ଯ୍ୟଫର୍ଦ୍ଦ। ଏ କାର୍ଯ୍ୟଫର୍ଦ୍ଦକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖ ପିଲେ, ବ୍ୟଞ୍ଜନ ବର୍ଣ୍ଣ କହିଲେ କ'ଣ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହ ପରପଦର ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱର ବର୍ଣ୍ଣର ମିଶ୍ରଣକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତମକୁ ଦେଇଛି କେତୋଟି ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନଟି ହେଲା ନମ୍ବର 2। ଆଚ୍ଛା ଦେଖ, ପ୍ରଥମ ପ୍ରଶ୍ନଟି ହେଲା ନମ୍ବର 1, ବ୍ୟଞ୍ଜନ ସନ୍ଧି କାହାକୁ କହନ୍ତି? ଗୋଟିଏ ବାକ୍ୟରେ ଉଦାହରଣ ଉତ୍ତର ଦେବ ଏବଂ ଶବ୍ଦରେ ଉତ୍ତର ଦେବ। ଆମର ଯେଉଁ ଇଏ ପ୍ରଶ୍ନ ପତ୍ରର ନିୟମ ଅଛି, ଗୋଟିଏ ବାକ୍ୟରେ ଉଦାହରଣ ଉତ୍ତର ଦିଅ, ଗୋଟିଏ ଶବ୍ଦରେ ଉତ୍ତର ଦିଅ, କ ସ୍ତମ୍ଭ ଖ ସ୍ତମ୍ଭ ଲେଖ, ଶୂନ୍ୟସ୍ଥାନ ପୂରଣ କର ଏବଂ ବିଭିନ୍ନ ପ୍ରକାର ଯେଉଁ ପ୍ରଶ୍ନର ନମୁନା ଅଛି ତାହାକୁ ଆଧାର କରି ମୁଁ ପ୍ରଶ୍ନ କରିଛି। ନମ୍ବର 1, ବ୍ୟଞ୍ଜନ ସନ୍ଧି କାହାକୁ କୁହନ୍ତି? 2 ନମ୍ବର, ଏହାର ଦୁଇଟି ଉଦାହରଣ ଦିଅ। 2 ନମ୍ବର ଦେଇଛି, ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ଏଇ ଯେଉଁ ସନ୍ଧିଯୁକ୍ତ ଶବ୍ଦ ଅଛି ପିଲେ, ଏହାକୁ ନିୟମ ଆଧାରରେ, ନିୟମକୁ ଲକ୍ଷ୍ୟ କରି ଏହାକୁ ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। କ'ଣ? ଅସ୍ତାଚଳ, ନୀଳାଚଳ, ହିମାଚଳ, ସୀମାଚଳ। ପିଲେ, ଚାରୋଟି ଯାକ ସମାନ ଶବ୍ଦ ଶୁଭୁଛି, କିନ୍ତୁ ନିୟମ ଆଧାରରେ ବ୍ୟଞ୍ଜନ ସନ୍ଧି କେଉଁଟି ନୁହେଁ ଏଟାକୁ ତମେ ବାଛିବ। ତମେ ଯଦି ସଠିକ, ଚାରୋଟି ଯାକ ସମାନ ଅଛି ନା, ଅସ୍ତାଚଳ, ନୀଳାଚଳ, ହିମାଚଳ, ସୀମାଚଳ, ଏ ଦୁଇଟା ଚାରିଟା ଯାକ ଶବ୍ଦ ସମାନ ଅଛି, କିନ୍ତୁ ଏଥିରେ ଗୋଟେ ଭିନ୍ନ ଧର୍ମୀ ଅର୍ଥ ନିୟମ ନାହିଁ, ସେ ଶବ୍ଦଟି ଅଛି, ତାକୁ ବାଛିବ। ଗ ଖରେ ସୁକ୍ତି, ମୁକ୍ତି, ସାଧୁକ୍ତି, ବଧୁକ୍ତି। ସୁକ୍ତି, ମୁକ୍ତି, ସାଧୁକ୍ତି, ବଧୁକ୍ତି, ଏ ଭିତରେ ଗୋଟେ ଭିନ୍ନ ଧର୍ମୀ ଶବ୍ଦଟି ଅଛି, ତାକୁ ଅଲଗା କରିବ। ଆଉ ସବୁ ନିୟମ, ତିନୋଟି ନିୟମ ଆଧାରରେ ଅଛି, ଗୋଟେ ନିୟମ ଆଧାରରେ ନାହିଁ। ଗ ଦିଗନ୍ତ, ଦିଗ୍ବଳୟ, ଦିଗ୍ଗଜ, ଜଗନ୍ନାଥ, ଏ ଭିତରେ ଗୋଟେ ଭିନ୍ନ ଧର୍ମୀ ଶବ୍ଦଟି ଅଛି, ତାକୁ ଅଲଗା କରିବ। ଘ ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଛେଦ, ନିଶ୍ଚୟ, ଏଥିରେ ଗୋଟେ ଭିନ୍ନ ଧର୍ମୀ ଶବ୍ଦଟି ଅଛି, ତାକୁ ଅଲଗା କରିକି ବାହାର କରିଦେବା। ଆମେ ଶୁଦ୍ଧ ଶବ୍ଦ ଗୁଡ଼ିକୁ ଏଠିକି ରଖିବା।
ଆଚ୍ଛା, ଏବଂ ୱାର୍କସିଟ୍ କାର୍ଯ୍ୟଫର୍ଦ୍ଦ 3, 1 ନମ୍ବରରେ ଦେଇଛି ସନ୍ଧି ବିଚ୍ଛେଦ କର। ବ୍ୟଞ୍ଜନ ସନ୍ଧିକୁ ଲକ୍ଷ୍ୟ କରିକି ମୁଁ ଦେଇଛି ଜଗତ ଜନନୀ, ଜଗତ ଜନନୀ, ଉଦ୍ଧତ, ଉଚ୍ଛୃଙ୍ଖଳ, ଚିନ୍ମୟ, ସଂଗ୍ରହ, ପରିଷ୍କାର, ଅନୁଚ୍ଛେଦ। ଏଇଭଳି ଭାବରେ ଏସବୁ ବ୍ୟଞ୍ଜନ ସନ୍ଧି ନିୟମ ଆଧାରରେ ଶବ୍ଦ ଗୁଡ଼ିକ ଦେଇଛି, ତମେ ଏହାର ସନ୍ଧି ବିଚ୍ଛେଦ କରିବ। ଆଚ୍ଛା, ତାହେଲେ ବ୍ୟଞ୍ଜନ ସନ୍ଧି ନିୟମ ଆଧାରରେ ତୁମ ଖାତାରେ 10ଟି ସନ୍ଧି ବିଚ୍ଛେଦ କରି ଶବ୍ଦ ଲେଖିକି ପ୍ରାକ୍ଟିସ୍ କରିବ ଏବଂ ବହିରେ ଥିବା ପ୍ରଶ୍ନ, ବ୍ୟଞ୍ଜନ ସନ୍ଧିରେ ଥିବା ପ୍ରଶ୍ନ ଗୁଡ଼ିକ ତାକୁ ସମାଧାନ କରିବ। ଆଚ୍ଛା ପିଲାମାନେ, ବ୍ୟଞ୍ଜନ ସନ୍ଧି ସମ୍ପର୍କରେ ତମେ ଅବଗତ ହେଲ। ବ୍ୟଞ୍ଜନ ସନ୍ଧି କାହାକୁ କହନ୍ତି, ବ୍ୟଞ୍ଜନ ସନ୍ଧିର ଉଦାହରଣ, ବ୍ୟଞ୍ଜନ ସନ୍ଧି ସମ୍ପର୍କିତ ବିଭିନ୍ନ ପ୍ରକାର ନିୟମକୁ ଆଧାର କରି ଆମେ ବ୍ୟଞ୍ଜନ ସନ୍ଧିର ବିଭିନ୍ନ ଉଦାହରଣକୁ ଆଲୋଚନା କଲେ ଏବଂ ସ୍ୱର ସନ୍ଧି ସହିତ ବ୍ୟଞ୍ଜନ ସନ୍ଧି ଆଜିର କାର୍ଯ୍ୟକ୍ରମରେ ଆମେ ସାରିଲେ। ଆଉ ପରବର୍ତ୍ତୀ ନିର୍ଘଣ୍ଟରେ ଆମେ ବିସର୍ଗ ସନ୍ଧି ପଢ଼ିବା। ତୃତୀୟ ସନ୍ଧି ବିସର୍ଗ ସନ୍ଧି। କିଭଳି ଭାବରେ ବିସର୍ଗ ସନ୍ଧି ସୃଷ୍ଟି ହୁଏ, ତାର ନିୟମ କ'ଣ, ଉଦାହରଣ କ'ଣ, ପର ନିର୍ଘଣ୍ଟରେ ତୁମକୁ ଆଲୋଚନା କରିବି। ଆଚ୍ଛା, ଠିକ୍ ଅଛି, ଆଜି ପାଇଁ ଏତିକି। ତୁମକୁ ବହୁତ ବହୁତ ଧନ୍ୟବାଦ।